ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆସନ୍ତୁ ଜାଣିବା ଆମେ ମାର୍ଚ୍ଚ ମାସରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ମାର୍ଚ୍ଚ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ବିଷୟରେ କିଛି, ସେମାନଙ୍କ ବିଷୟରେ ସଂକ୍ଷେପରେ ଜାଣିବା। ତାଙ୍କର କ୍ୟାରେକ୍ଟରିଷ୍ଟିକ୍ କ'ଣ, ନେଗେଟିଭ୍ ପଏଣ୍ଟ କ'ଣ, ପଜିଟିଭ୍ ପଏଣ୍ଟ କ'ଣ, ଏସବୁ ଜାଣିବା। ଟାରୋଟ୍ କାର୍ଡ଼ରୁ ଜାଣିବା ପୂର୍ବରୁ ଆସନ୍ତୁ ମୁଁ ତାଙ୍କ ବିଷୟରେ କିଛି ଓଭରଅଲ୍ କହୁଛି। ଏମାନେ ମାର୍ଚ୍ଚ ମାସରେ ଯେଉଁମାନେ ବି ଜନ୍ମ ହୋଇଥାନ୍ତି, ସେମାନେ ନିଜେ ନିଜର ବସ୍ ହେଇଥାନ୍ତି। କାଇଣ୍ଡ ହାର୍ଟେଡ଼ ବହୁତ ଥାନ୍ତି। ଅନ୍ୟ ପ୍ରତି ଏମାନଙ୍କର, ଅନ୍ୟମାନଙ୍କ ପ୍ରତି ଦୟା ଭାବନା ଏମାନଙ୍କ ମନରେ ବହୁତ ଥାଏ। ଆଉ ଏମାନେ ବହୁତ ସେନ୍ସିଟିଭ୍ ବି ଥାନ୍ତି। ଟିକେ ଟିକେ କଥାରେ ଏମାନେ ମନ ଦୁଃଖ କରିଦେଇ ପାରନ୍ତି। ମାର୍ଚ୍ଚ ମାସଟି ହେଉଛି 3 ନମ୍ବର, 3 ମାସ। ତ ଏ ମାସରେ ଯେଉଁମାନେ ବି ଜନ୍ମ ହୁଅନ୍ତି, ଜୁପିଟରଙ୍କର ଭଲ ପ୍ରଭାବ ସେମାନଙ୍କ ଉପରେ ରୁହେ। ଭଲ ଖାଇବା ବନାନ୍ତି, ନିଜେ ମଧ୍ୟ ଖାଇବାକୁ ବହୁତ ପସନ୍ଦ କରନ୍ତି। ଏମାନଙ୍କର ଇଣ୍ଟୁଇସନ୍ ପାୱାର ବହୁତ ଅଧିକା ଥାଏ। ଆଉ ଏମାନେ ବହୁତ ଇଣ୍ଟୁଇସନ୍ ପାୱାର ଅଧିକା ଥାଏ, ମାନେ ଏମାନେ ଆଗକୁ କ'ଣ ହେବାକୁ ଯାଉଛି ଏମାନେ ଜାଣିପାରିବେ। ବହୁତ ଦୂରକୁ ଏମାନେ ଦେଖିପାରନ୍ତି, ଜାଣିପାରନ୍ତି ବହୁତ ବହୁତ ଦିନ ପରେ କ'ଣ ଘଟିବ ଅନ୍ୟମାନଙ୍କ ଲାଇଫ୍ରେ, ଏମାନଙ୍କ ଲାଇଫ୍ରେ। ଏମାନେ ବହୁତ ଡିଭୋସନାଲ୍ ବି ଥାଆନ୍ତି, ଅନ୍ୟମାନଙ୍କ ମନର କଥାକୁ ସହଜରେ ବୁଝିପାରନ୍ତି। ମାର୍ଚ୍ଚ ମାସରେ ଯେଉଁମାନେ ଜନ୍ମ ହେଇଥାନ୍ତି, ଏମାନଙ୍କ ଭିତରେ ଏନର୍ଜି ଫୁଲ୍ ଥାଏ, ମାନେ ସବୁବେଳେ ଏନର୍ଜେଟିକ୍ ଥାଆନ୍ତି। ଏମାନେ କେବେ ବି ଥକି ଯାଆନ୍ତିନି, ଅଳ୍ପ କାମ କରିକି ଥକି ଯାଆନ୍ତିନି। ଏମାନେ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ରହିବାକୁ ବହୁତ ପସନ୍ଦ କରନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ଏମାନେ ନିଜ କଥା ସବୁବେଳେ ଶୁଣିବାକୁ ପସନ୍ଦ କରନ୍ତି। କିଏ ଏମାନଙ୍କ ଉପରେ କିଏ ହୁକୁମ ଚଲାଉ କିମ୍ବା କିଛି କଥା କହୁ, ଏମାନେ ଟିକେ କରିବାକୁ ପସନ୍ଦ କରନ୍ତିନି। ନିଜେ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ରହିବାକୁ ପସନ୍ଦ କରନ୍ତି। ଆଉ ଏମାନଙ୍କର କ୍ୟାରିୟର ଲାଇଫ୍ ସବୁବେଳେ ସକ୍ସେସ୍ ଥାଏ। ଏମାନେ ଯେଉଁ ବି କ୍ୟାରିୟରରେ ଯାଆନ୍ତୁ, ଏମାନେ ସବୁବେଳେ ସକ୍ସେସ୍ ହାସଲ କରନ୍ତି। ଏମାନଙ୍କ ହାର୍ଟଟା ପୁରା ଗୋଲ୍ଡରେ ତିଆରି ହେଇଥାଏ, ମାନେ ପିଓର ହାର୍ଟେଡ଼। ଏବଂ ଏମାନେ ବହୁତ କରେଜିୟସ୍, ବୋଲ୍ଡ ନେଚରର ମଧ୍ୟ ଥାଆନ୍ତି। କ୍ରିଏଟିଭ୍ ପାୱାର ଏମାନଙ୍କ ଭିତରେ ବହୁତ ଅଧିକା ଥାଏ ଏବଂ ଏମାନଙ୍କର ମାଇଣ୍ଡ ସବୁବେଳେ ପଜିଟିଭ୍ ଥାଏ। ଏଇ ତ ଥିଲା ଓଭରଅଲ୍ ତାଙ୍କ ମାର୍ଚ୍ଚ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ବିଷୟରେ କିଛି। ଚାଲନ୍ତୁ ଦେଖିବା ଟାରୋଟ୍ କାର୍ଡ଼ ମାଧ୍ୟମରେ ସେମାନଙ୍କ ପାଇଁ କ'ଣ ଏନର୍ଜି ଆସୁଛି, ଆକ୍ଚୁଆଲ୍ ସେମାନେ କ'ଣ ଥାଆନ୍ତି। ଚାଲନ୍ତୁ ଚେକ୍ କରିବା। ତ ଏନର୍ଜି ଅରାକଲରୁ ଫାଷ୍ଟ ଚେକ୍ କରିବା, ମାର୍ଚ୍ଚ ମାସରେ ଯେଉଁମାନେ ଜନ୍ମ ହୁଅନ୍ତି ସେମାନଙ୍କର କ୍ୟାରେକ୍ଟରିଷ୍ଟିକ୍ କ'ଣ ଥାଏ। ଏମାନେ ଯଦି ପ୍ରଫେସର କିମ୍ବା ଲେକ୍ଚରର ହେବେ, ବହୁତ ଭଲ କରିବେ କ୍ୟାରିୟରରେ। ଏମିତିରେ ଏମାନେ ଯେଉଁ ବି କ୍ୟାରିୟର କରନ୍ତି, ବହୁତ ଭଲ ହୁଏ। ଏମାନଙ୍କର ହାଇଟ୍ ବେଶୀ ହୁଏନି, ମିଡ଼ିୟମ୍ ହାଇଟ୍ର ଏମାନେ ହେଇଥାନ୍ତି। ଚାଲନ୍ତୁ ନେଚର୍ ଦେଖିବା। Deceit, anxiety, woman holding a heart. Okay, ଏମାନେ ବହୁତ କଥାକୁ ମନ ଭିତରେ ଲୁଚେଇ ରଖିବାକୁ ଚେଷ୍ଟା କରନ୍ତି। ମନଟା ତ ପୁରା ପିଓର ଥାଏ, କିନ୍ତୁ ଅନ୍ୟମାନଙ୍କ ପାଇଁ କରି କରିକି ନିଜ ପାଇଁ ଏମାନେ ବହୁତ ଟେନସନ୍ରେ ରୁହନ୍ତି। ବହୁତ ସମୟରେ ଏମାନେ ଶୋଇବାକୁ ଟିକେ କଷ୍ଟ ପାଆନ୍ତି, କିନ୍ତୁ ଯାହାକୁ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଏମାନଙ୍କର ବହୁତ ଜଣ ଫାଇଦା ବି ଉଠେଇ ଦିଅନ୍ତି ଲଭ୍ ଲାଇଫ୍ରେ। ଏମାନେ ଟିକେ କେୟାରଫୁଲ୍ ରହିବା କଥା ସେସବୁ ଦିଗରେ। ରେଡ଼୍ କଲର୍ ଏମାନଙ୍କୁ ବହୁତ ପସନ୍ଦ ଥାଏ ଏବଂ ଏମାନଙ୍କର ଚୁଟି ମଧ୍ୟ, ଖାସ କରି ମହିଳାମାନଙ୍କର ଚୁଟି ବହୁତ ଅଧିକ ଥାଏ। ଏମାନଙ୍କୁ ଫ୍ୟାନ୍ସି ଡ୍ରେସେସ୍, ଯେତେ ଫ୍ୟାସନ୍ ଡ୍ରେସେସ୍ ପିନ୍ଧିବାକୁ ବହୁତ ପସନ୍ଦ ଥାଏ। ଏମାନଙ୍କର ହାର୍ଟ, ମୁଁ ଯେମିତି କହୁଥିଲି, ପୁରା ଗୋଲ୍ଡେନ୍ ହାର୍ଟ। ତ ଆପଣ ଏମାନଙ୍କ ସହିତ ଯେଉଁ କିଛି ବି ରିଲେସନସିପ୍, ଯାହାର ବି ମାର୍ଚ୍ଚ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ସହିତ ରିଲେସନସିପ୍ ଅଛି, ସେମାନେ ଲଙ୍ଗ୍ ଲାଷ୍ଟିଂ ରିଲେସନସିପ୍ରେ ଥାଆନ୍ତି ଏବଂ ପଇସାକୁ ଏମାନେ ବହୁତ ଭଲ ପାଆନ୍ତି। ନିଜେ ପରିଶ୍ରମ କରନ୍ତି ଏବଂ ନିଜେ ହିଁ ଇଣ୍ଡିପେଣ୍ଡେଣ୍ଟ ହେଇକି ସବୁ କାମ କରିଦିଅନ୍ତି। ଯାହା ବି ଦରକାର, ଏମାନେ ନିଜେ ନିଜେ ଇନକମ୍ କରିଦିଅନ୍ତି। Queen of Wands, the Hangman, Page of Wands, Two of Cups. ଏମାନେ ଷ୍ଟ୍ରଙ୍ଗ କମିଟମେଣ୍ଟ ଦିଅନ୍ତି। ଯାହାକୁ ବି ଭଲ ପାଆନ୍ତି, ସେମାନଙ୍କୁ ଷ୍ଟ୍ରଙ୍ଗ କମିଟମେଣ୍ଟ ଦିଅନ୍ତି। ଅଧାରୁ କେବେ ଏମାନେ ଛାଡ଼ିକି ଯିବାକୁ ଚାହାନ୍ତିନି। ଏମାନେ ମନ ଭିତରୁ ଏମାନଙ୍କର ଟିକେ ଛୋଟ ପିଲାଳିଆମି ରହିଥାଏ। ଏମାନେ, ମୁଁ ଯେମିତି କହୁଥିଲି, ବେଶୀ ହାଇଟ୍ର ହେଇନଥାନ୍ତି ଏବଂ ଫାୟାର ସାଇନ୍ର ବ୍ୟକ୍ତି ଅଧିକ ଥାଆନ୍ତି। ଯେଉଁମାନେ ମାର୍ଚ୍ଚ ମାସରେ ଜନ୍ମ ହୋଇଛନ୍ତି, ତାଙ୍କୁ ଦେଖିବେ, ସେମାନେ ଏରିଜ୍, ଲିଓ, ସାଜିଟେରିୟସ୍, ଧନୁ, ମକର, ସରି, ଏରିଜ୍, ଲିଓ, ସାଜିଟେରିୟସ୍ ମିନ୍ସ ମେଷ, ସିଂହ ଏବଂ ଧନୁ ରାଶିର ବ୍ୟକ୍ତିମାନେ ହେଇଥାନ୍ତି କିମ୍ବା କିଛି କିଛି ଲୋକ ୱାଟର ସାଇନ୍ର ବି ହେଇଥାନ୍ତି। ୱାଟର ସାଇନ୍ରେ ଆମର କର୍କଟ ହେଲା, ବିଛା ହେଲା, ମୀନ ହେଲା, ଏସବୁ ରାଶିର ଲୋକ ହେଇଥାଇପାରନ୍ତି। ଏମାନେ ପ୍ରପୋଜାଲ୍ ତ ଦିଅନ୍ତି, କିନ୍ତୁ ଏମାନେ ଅନ୍ୟମାନଙ୍କୁ ବହୁତ ହେଲ୍ପ କରନ୍ତି। ବେଳେବେଳେ ଏମାନେ ଅନ୍ୟମାନଙ୍କଠୁ କିଛି କିଛି ଆଶା ମଧ୍ୟ କରନ୍ତି। ଏମାନଙ୍କ ସହିତ କିଛି ସମୟ ଆପଣ କଥା ହେଇଯିବେ, ମାର୍ଚ୍ଚ ମାସରେ ଯେଉଁମାନେ ବି ଜନ୍ମ ହେଇଛନ୍ତି, ଆପଣଙ୍କୁ ବହୁତ ରିଲାକ୍ସ ଲାଗିବ। ପିଲାଳିଆମି ଏମାନଙ୍କ ଭିତରେ ବହୁତ ଭରପୁର ଥାଏ ଆଉ ଈଶ୍ୱରଙ୍କ ଉପରେ ଏମାନଙ୍କର ଅଗାଢ଼ ବିଶ୍ୱାସ ଥାଏ। ଏମାନେ ପୂଜା ପାଠ ବେଶୀ କରନ୍ତିନି, କିନ୍ତୁ ମନେ ମନେ ଏମାନେ ଈଶ୍ୱରଙ୍କୁ ବହୁତ ମାନନ୍ତି। ପ୍ରତ୍ୟେକଟି କାର୍ଯ୍ୟ ଏମାନେ ଈଶ୍ୱରଙ୍କୁ ସମର୍ପଣ କରିଦିଅନ୍ତି। ସ୍ୱାସ୍ଥ୍ୟ ସମସ୍ୟାରେ ବେଳେବେଳେ ଚିନ୍ତିତ ଥାନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଯେମିତିକି ରାତିରେ ନିଦ ନ ହେବା, ମାନସିକ ବିଷାଦଗ୍ରସ୍ତ ହେବା, ଏସବୁରେ ବେଳେବେଳେ ଚିନ୍ତିତ ଥାନ୍ତି। ତ ସେଥିପାଇଁ ଏମାନେ ନିଜର ବେଷ୍ଟ ଫ୍ରେଣ୍ଡଙ୍କ ସହିତ ହେଉ, ପାର୍ଟନରଙ୍କ ସହିତ ହେଉ, ଯଦି ଭଲ ଟାଇମ୍ ସ୍ପେଣ୍ଡ କରିବେ, ଏମାନଙ୍କ ପାଇଁ ସେତେ ଭଲ ରହିବ। ନମ୍ବର 2, 4 ଆଣ୍ଡ 5 ଏମାନଙ୍କ ପାଇଁ ବହୁତ ଭଲ ରହିବ। ଏମାନେ ଏଇ ନମ୍ବରରେ ଯେତେ ଭଲ କାମ କରିବେ ଭଲ। ରେଡ଼୍ କଲର୍ ଆଉ ୟେଲୋ କଲର୍, ଗ୍ରୀନ୍ କଲର୍, ଏ ତିନିଟା କଲର୍ ଏମାନଙ୍କ ପାଇଁ ବହୁତ ଭଲ। ନିଜର ସୁର ଯେତେ କେୟାର ନେବେ, ପାଦର ଯେତେ ଯତ୍ନ ନେବେ, ଏମାନଙ୍କ ପାଇଁ ବହୁତ ଭଲ ରହିବ। ନିଜେ ନୂଆ ନୂଆ ସୁ ପିନ୍ଧିବେ ଏବଂ ଅନ୍ୟକୁ, ଯାହାର ଗରିବ ଲୋକଙ୍କୁ ଯଦି କିଛି ସୁ ଦାନ କରିବେ, ଏମାନଙ୍କ ପାଇଁ ବହୁତ କଲ୍ୟାଣର ପ୍ରାପ୍ତି ହେବ। ଲାଇଫ୍ ସାରା ଆପଣ ସମସ୍ତଙ୍କୁ କିଛି ନା କିଛି ସୁ ଦାନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଠିକ୍ ଅଛି, ଇଏ ତ ଥିଲା ମାର୍ଚ୍ଚ ମାସରେ ଯେଉଁମାନେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ବିଷୟରେ କିଛି। ଆଜି ତ ମାର୍ଚ୍ଚ ମାସ ବିଷୟରେ ଦେଖିଲେ, ଆଗାମୀ ଅଧ୍ୟାୟରେ ଆମେ ଏପ୍ରିଲ ମାସରେ ଯେଉଁମାନେ ଜନ୍ମ ହୋଇଛନ୍ତି ସେମାନଙ୍କ ବିଷୟରେ କିଛି ଜାଣିବା। ଠିକ୍ ଅଛି, ରହୁଛି, ନମସ୍କାର।